ରାଜ୍ୟରେ ଆଉ ଏକ ଉପନିର୍ବାଚନ। ଏହି ଉପନିର୍ବାଚନ ଏପ୍ରିଲ 20। ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ଇଏ ଆଉ ଏକ ଉପନିର୍ବାଚନ ହେବା ପାଇଁ ଯାଉଛି ରାଜ୍ୟରେ। ମୁଖ୍ୟ ନିର୍ବାଚନ ଅଧିକାରୀ ମାନ୍ୟବର ସୁଶୀଲ କୁମାର ଲୋହାନୀ ଆଜି ନିର୍ବାଚନ ଉପରେ, ଉପନିର୍ବାଚନ ଉପରେ ସମସ୍ତ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ସମ୍ବେଦନଶୀଳ ବୁଥ୍ ମଧ୍ୟରେ 75ଟି ନୂତନ ସମ୍ବେଦନଶୀଳ ବୁଥ୍ ଗ୍ରହଣ କରାଯାଇଛି ଏବଂ ପ୍ରଦୀପ ମହାରଥୀର ଗଡ଼ ପିପିଲି ନିର୍ବାଚନକୁ ନେଇ ରାଜ୍ୟର ସବୁ ନେତାମାନେ ସରଗରମ ହୋଇ ଉଠିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ବିଜେଡ଼ି, କଂଗ୍ରେସ ଓ ବିଜେପିର କିଏ ବାଜିମାତ କରୁଛି, ଆଗକୁ ସମୟ କହିବ।
ପିପିଲି ବାଇ ଇଲେକ୍ସନର ଯେ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଗଲା କାଲି ସନ୍ଧ୍ୟାରେ ଘୋଷଣା ହେଇଛି। ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ ଯେ ଡିକ୍ଲେୟାର ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ଯେ ଫର୍ମାଲ୍ ନୋଟିଫିକେସନ୍, ଯେ ଔପଚାରିକ ନୋଟିଫିକେସନ୍ ହେବ ଇଲେକ୍ସନ୍ ପାଇଁ, ସେଟା 23 ମାର୍ଚ୍ଚ 2021ରେ ହେବ। ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ। ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ। ତାପରେ ୱିଡ୍ରୱାଲର ଡେଟ୍ ଅଛି, ଲାଷ୍ଟ ଡେଟ୍ 3 ଏପ୍ରିଲ। ମତଦାନ 17 ଏପ୍ରିଲରେ ହେବ। କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ। ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ପଲିଟିକାଲ ପାର୍ଟି ଆଉ ଯେ ବି ପଲିଟିକାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ମଡେଲ କୋଡ୍ ଲାଗୁ ହେଇଛି। ଏ ଇଲେକ୍ସନରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ, ସେଟା ଯେ 1 ଜାନୁଆରୀ 2021ରେ କ୍ୱାଲିଫାଇଂ ଡେଟ୍ ହିସାବରେ ଯେ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା, ସେଟା ବ୍ୟବହାର ହେବ। ଯେହେତୁ ବାଇ ଇଲେକ୍ସନ୍ ହେଉଛି 1 ଜାନୁଆରୀ ପରେ, ତ ସେ ଇଲେକ୍ଟ୍ରାଲ ରୋଲ୍ଟା ଏବେ ବି ଅପଡେଟ୍ ହେଉଛି, ସେଠି କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି। ଲାଷ୍ଟ ଡେ ଅଫ୍ ନୋମିନେସନ୍ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହେବ। ଯେ ଭୋଟରମାନେ ତାଙ୍କର ନାଁ ନାହିଁ କିମ୍ବା କିଛି କରେକ୍ସନ୍ କରିବାର ଅଛି, ଏବେ ବି ସମୟ ଅଛି, ସେମାନେ କରିପାରିବେ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥର ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ୍ ଅଛି, ସେଠି 100,000ରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ୍ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ୍ ଆଉ ସେଠି କରାହେଉଛି। ତ ବୁଥ୍ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ୍ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, 1.5 ଗୁଣ ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡ଼ି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡ଼ି ଅଛି। ତାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେଉଁଟା ହେବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ୍ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏ ଇଲେକ୍ସନରେ ବି ଭ୍ୟାଲିଡ଼ ଥିବ। ଯେହେତୁ କୋଭିଡ଼ ଏବେ ବି ଚାଲୁ ଅଛି, କୋଭିଡ଼ ସରିନାହିଁ, ସେଥିପାଇଁ ଯେ କୋଭିଡ଼ କଟକଣା, ଯେ କୋଭିଡ଼ ରିଲେଟେଡ଼ ଗାଇଡ଼ଲାଇନ୍ ଗଲା ବର୍ଷ ଅଗଷ୍ଟ 2020ରେ ଇଲେକ୍ସନ୍ କମିଶନ ଦ୍ୱାରା ଇସ୍ୟୁ କରାଯାଇଥିଲା, ସେ ପୁରା ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ ଲାଗୁ ହେବ। ଯେମିତି ୟୁଜ୍ ଅଫ୍ ମାସ୍କ, ସବୁ ଯେତେ ବି ଇଲେକ୍ସନ୍ ରିଲେଟେଡ଼ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ଼ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ। ନମ୍ବର ଅଫ୍ ଭେହିକଲ୍ ଯେ ୟୁଜ୍ ହେବ, ସେ ଯେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେ ଅନୁସାର ନମ୍ବର ଅଫ୍ ଭେହିକଲ୍ ବି ବେଶୀ ସଂଖ୍ୟାରେ ୟୁଜ୍ କରାଯାଇପାରିବ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯିଏକି ଯେ କୋଭିଡ଼ ରିଲେଟେଡ଼ ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ପାଳନ କରାହେଉଛି ନାହିଁ ସେ ଦେଖିବେ, ଆଉ ଯେଉଁଠି ଭୁଲ ତ୍ରୁଟି ରହୁଛି ତାକୁ କରେକ୍ଟିଭ ମେଜର ନେବେ। ଗଲା ବାଇ ଇଲେକ୍ସନ୍ ଭଳିଆ ଏ ବର୍ଷ ଏଇଥର ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ୍ସ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ଼ ସନ୍ଦିଗ୍ଧ ଆଉ କୋଭିଡ଼ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବହାର ହୋଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ, ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ୍ ଦିଆହେଇଥିବ ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ତାହେଲେ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉ କରିବାକୁ ଦିଆଯିବ। ଏଥରେ ଗଲା ଇଲେକ୍ସନରେ ଥିଲା କି ଯେଉଁଦିନ ଆକ୍ଚୁଆଲ ନୋଟିଫିକେସନ୍ ହେଉଥିଲା, ସେ ନୋଟିଫିକେସନ୍ ପରେ 4 ଦିନ ପର୍ଯ୍ୟନ୍ତ ଫର୍ମ 12D ଯେଉଁଟାକି ଭୋଟରମାନେ ଆପ୍ଲାଏ କରିପାରୁଥିଲେ ପୋଷ୍ଟାଲ ବ୍ୟାଲେଟ୍ ଫେସିଲିଟି ଆଭେଲ୍ କରିବା ପାଇଁ, ସେଟା ନୋଟିଫିକେସନ୍ ପରେ ସେ ଫେସିଲିଟି ଦିଆହେଉଥିଲା। ଏବେ ଏ ଫେସିଲିଟି ଆଜିଠୁ ଦିଆହେଇଛି ଆଉ ସେ ନୋଟିଫିକେସନ୍ର 5 ଦିନ ପରେ ପର୍ଯ୍ୟନ୍ତ ଦିଆଯିବ। ଅନ୍ୟ ଯେ ଗାଇଡ଼ଲାଇନ୍ ଥିଲା, ଯେମିତି ନୋମିନେସନ୍ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍କୁ 2 ଜଣରୁ ବେଶୀ ଆକମ୍ପାନୀ କରିପାରିବେ ନାହିଁ, 2ଟା ଗାଡ଼ିରୁ ବେଶୀ ବ୍ୟବହାର କରିପାରିବେ ନାହିଁ ନୋମିନେସନ୍ ଫାଇଲ୍ କରିବା ପାଇଁ। ତାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଯେମିତି 5 ଜଣ ଲୋକ ଏକ୍ସକ୍ଲୁଡ଼ିଂ ସିକ୍ୟୁରିଟି ଆଲାଉ ଥିଲା, ସେଟା ରହିବ। ରୋଡ଼ ଶୋ, ତାପରେ ଇଲେକ୍ସନ୍ ମିଟିଂ ଆଉ ଯେମିତି ଅଦର କୋଭିଡ଼ ରିଲେଟେଡ଼ ପ୍ରୋଟୋକଲ୍ ଅଛି ଯେ SRC time to time ଯେ ଗାଇଡ଼ଲାଇନ୍ ଇସ୍ୟୁ କରୁଛନ୍ତି, ସେ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ପୋଲିଂ ଦିନ ମଧ୍ୟ ଯେ ଆମର ଗଲା ଥରେ କରାହେଇଥିଲା, ବୁଥକୁ ସାନିଟାଇଜ୍ କରାଯିବ, ଥର୍ମାଲ ଚେକିଂ ଅଫ୍ ସବୁ ଇଲେକ୍ଟରମାନଙ୍କ କରାଯିବ। ତାପରେ ଯେ ସସ୍ପେକ୍ଟେଡ଼ କି ଇନଫେକ୍ଟେଡ଼ ଭୋଟରମାନେ ଥିବେ ତାଙ୍କୁ ଗୋଟେ ଟୋକନ୍ ଦିଆଯିବ, ଲାଷ୍ଟ 1 ଆୱାରରେ ତାଙ୍କୁ ଆଲାଉ କରାଯିବ। 2 ଜଣ ଏକ୍ସଟ୍ରା ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି ବି ଏନଗେଜ୍ ହେବେ ଏସବୁ କାମ କରିବା ପାଇଁ। ଏଥିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ୍ ଇଲେକ୍ସନ୍ ରିଲେଟେଡ୍ ଅଫିସିଆଲ ଯେତେ ଅଛନ୍ତି, ଯେ ଅଫିସିଆଲ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେ କୋଭିଡ଼-19ରେ ଗାଇଡ଼ଲାଇନ୍ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପ୍ର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯିଏ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି ଯେଉଁ ଇଲେକ୍ସନ୍ ରିଲେଟେଡ଼ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ କରାଯିବ। ଆଉ ଆମର ଯେମିତି ଗଜେଟ୍ ନୋଟିଫିକେସନ୍ ହେବ, ତାପରେ ଅନ୍ୟ ଯେ ଯେ ଡେଭଲପମେଣ୍ଟ ହେଉଛି ସେ ଆମେ ଆପଣମାନଙ୍କୁ ଜଣାଇବୁ। ଧନ୍ୟବାଦ।
ସେନ୍ସିଟିଭ ବୁଥ୍ କେତେଟା ସାର୍?
ଏବେ ସେ ଆସେସମେଣ୍ଟ ହେଉଛି, ଏବେ ଆଜି ତ ନୋଟିଫିକେସନ୍ ହେଇନି, ସେ ୟା ଭିତରେ ସମସ୍ତେ ମିଶିକି କରିବେ, ଅବଜର୍ଭର ବି ଆସିବେ, ତାଙ୍କର ବି ରୋଲ୍ ରହିବ, ସବୁ ମିଶିକି ତାପରେ ଫାଇନାଲ୍ କରିବେ। ଟ୍ରେନିଂରେ ମାଷ୍ଟର ଟ୍ରେନର୍ସ ଟ୍ରେନିଂ ହେଇସାରିଥିଲା ଆମର, ଏବେ ପୋଲିଂ ପର୍ସନାଲ ଆପଏଣ୍ଟମେଣ୍ଟ ହେବ, ତାପରେ ତାଙ୍କର ଫର୍ଷ୍ଟ ରାଣ୍ଡମାଇଜେସନ୍ ହେଇକି ତାଙ୍କର ଟ୍ରେନିଂ ଆରମ୍ଭ ହେବ। ଏବେ ସମୟ ଅଛି ଟ୍ରେନିଂ କରିବା ପାଇଁ। କୋଭିଡ଼ ରିଲେଟେଡ଼ ଯେତେ ଗାଇଡ଼ଲାଇନ୍ ଫଲୋ କରାହେଇଥିଲା ସେସବୁ ଗାଇଡ଼ଲାଇନ୍ ଏଠି ଫଲୋ କରାଯିବ। ତା ବାହାରେ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଯେ କହିଲି କି ଯେତେ ଇଲେକ୍ସନ୍ ରିଲେଟେଡ଼ ଏମ୍ପ୍ଲୟି ପର୍ସନାଲ ଅଛନ୍ତି ସମସ୍ତଙ୍କ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯିବ, ଯେଉଁଟାକି ଗଲାଥରେ ନଥିଲା। ଗଲାଥରେ ଯେଉଁଠି ଯେଉଁଠି ଭାୟୋଲେସନ୍ ହେଇଛି ଗୁଡ଼ାଏ କେସ୍ ମଧ୍ୟ ବୁକ୍ କରାହେଇଛି, ସେଟା ବିଭିନ୍ନ ଷ୍ଟେଜ୍ରେ ଟ୍ରାଏଲ୍ ଷ୍ଟେଜ୍ରେ। 75 ଏକ୍ସଟ୍ରା ବୁଥ୍ ହେଲା ଯେ ଯେମିତି କେତେଟା ବୁଥ୍ରେ ନା 1000ରୁ ବେଶୀ ମତଦାତା ଥିଲେ, ତ ସେ 1000 ରେଷ୍ଟ୍ରିକ୍ଟ କରାହେଇଛି, ତ ସେଥିପାଇଁ ଯେଉଁଠି 1000ରୁ ବେଶୀ ମତଦାତା ହେଲେ ତାକୁ 2ଟା ବୁଥରେ ବିଭକ୍ତ କରାହେଇଛି 50-50%। ସେ ଅନୁସାରେ ଯେତେ ବୁଥ୍ ଥିଲେ ସେ 75ଟା ବୁଥ୍ ଏକ୍ସଟ୍ରା ହେଉଛି। ସେଥିପାଇଁ SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଲାଷ୍ଟ ଗାଇଡ଼ଲାଇନ୍ ଆସିଛି ପଲିଟିକାଲ ପାର୍ଟି ପଲିଟିକାଲ ମିଟିଂ ପାଇଁ, ସେ ଅଛି ଯେ ପ୍ରେଜେଣ୍ଟରେ ଯେ ଅଛି, ଭବିଷ୍ୟତରେ ଚେଞ୍ଜ ହେଇପାରେ। ସେ କ୍ଲୋଜ୍ଡ ସ୍ପେସ୍ରେ ଯଦି ସଭା ହେବ ତାହେଲେ 50% of the capacity maximum fill up ହେବ। ଓପନ୍ ସ୍ପେସ୍ରେ ଯଦି ହେବ ତ ଜାଗାର ସାଇଜ୍ ଦେଖିକି ମ୍ୟାକ୍ସିମମ୍ 500 ଲୋକ ସଭାରେ ପାର୍ଟିସିପେଟ୍ କରିପାରିବେ। ଏଇଟା ଏବେର ଗାଇଡ଼ଲାଇନ୍, ଭବିଷ୍ୟତରେ ଚେଞ୍ଜ ହେଇପାରେ, ଏବେ କହିହେବନି। ଠିକ୍ ଅଛି, ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ପ୍ରଧାନଙ୍କ ସହିତ ମୁଁ ଅରୁଣ କୁମାର ସାହୁ, ନିର୍ବାଚନ ଅଫିସ, N9 Times, Bhubaneswar.
Please like, share and subscribe to our channel, and your comments are valuable as well.